ମାଲକାନଗିରି ଜ଼ିଲ୍ଲାର ରାଖେଲଗୁଡା ଗ୍ରାମର ଆଦିବାସୀ ମହିଳା ଲାକେ ପଡିଆମୀଙ୍କ ଜଘନ୍ୟ ହତ୍ୟାକୁ ନେଇ ରାଖେଲଗୁଡା ଓ ଏମ ଭି ୨୬ ଗ୍ରାମ ମଧ୍ୟରେ ଯେଉଁ ଉତ୍ତେଜନା ଦେଖାଦେଇଥିଲା ଏବଂ ସରକାର ଏମ ଭି ୨୬ ଗ୍ରାମରେ କ୍ଷତିଗ୍ରସ୍ତଙ୍କ ପାଇଁ ଘୋଷିତ ରାଶି ପ୍ରତି ଅତ୍ୟନ୍ତ ନିରାଶ ଓ ଗଭୀର ଅସନ୍ତୋଷ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏହି ସହାୟତା ରାଶିର ପୁନର୍ବିଚାର ପାଇଁ ମାଲକାନଗିରି ବଙ୍ଗାଳି ସମାଜ ପକ୍ଷରୁ ନିବେଦନ କରିଛନ୍ତି ବୋଲି ସମାଜର ସଭାପତି ଗୌରାଙ୍ଗ କର୍ମକାର ସ୍ଥାନୀୟ ସ୍ୱାଗତ ହୋଟେଲ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସମାଜ ପକ୍ଷରୁ କୁହାଯାଇଛି ଯେ ଏମ ଭି ୨୬ ଗ୍ରାମରେ ଯେଉଁ ଘଟଣା ଘଟିଛି, ୧୯୧ଟି ପରିବାର ଓ ୨୨୫ଟି ଘର ପ୍ରଭାବିତ ସହ କ୍ଷୟକ୍ଷତି ଘଟିଛି। ଏଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା କରିଛନ୍ତି, ଏମ ଭି ୨୬ ଗ୍ରାମବାସୀଙ୍କ ପ୍ରତି, ହିନ୍ଦୁ ବଙ୍ଗାଳୀଙ୍କ ପ୍ରତି ବୈମାତୃକ ଭେଦଭାବ ଦେଖାଇ ଘର କ୍ଷତି ପାଇଁ ସର୍ବାଧିକ ୭୫,୦୦୦ ଟଙ୍କା ଓ ଦୋକାନ ପାଇଁ ୨୦,୦୦୦ ଟଙ୍କା ଘୋଷଣାକୁ ବଙ୍ଗାଳି ସମାଜ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏହାର ପୁନର୍ବିଚାର ପାଇଁ ଦାବି ଜଣାଇଛନ୍ତି। ରାଖେଲଗୁଡା ଘଟଣା ପାଇଁ ସମାଜ ପକ୍ଷରୁ ଦୁଃଖ ପ୍ରକାଶ କରିବା ସହ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ବଙ୍ଗାଳି ସମାଜ ଦାବି କରିଛି। ଏହାସହ ଲାକେ ପଡ଼ିଆମୀଙ୍କ ସହାୟତା ରାଶି ୧୦ ଲକ୍ଷ ଟଙ୍କା ଘୋଷିତ ସହାୟତା ରାଶି ପୁନର୍ବିଚାର କରି ଏ ରାଶିକୁ ବଢ଼ାଇବା ପାଇଁ ବଙ୍ଗାଳି ସମାଜ ଅନୁରୋଧ କରିଛି। ଏମ ଭି ୨୬ ଗ୍ରାମର ପୀଡ଼ିତ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ପ୍ରଦାନ କରାଯାଉ ଇତ୍ୟାଦି। ଏମ ଭି ୨୬ ଗ୍ରାମର କ୍ଷୟକ୍ଷତି ରାଶି ୩୦ କୋଟି ଟଙ୍କା ଘୋଷଣା କରିବା ପାଇଁ ସମାଜ ପକ୍ଷରୁ ଦାବି କରାଯାଇଛି। ସରକାର ଏହି ଦାବିଗୁଡ଼ିକ ତୁରନ୍ତ ବିଚାର କରିବା ପାଇଁ ସମାଜ ପକ୍ଷରୁ ଅନୁରୋଧ କରାଯାଇଛି। ନଚେତ୍ ଆଗାମୀ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ ବୋଲି ମାଲକାନଗିରି ବଙ୍ଗାଳି ସମାଜ ଚେତାବନୀ ଦେଇଛି। ଏହି ଅବସରରେ ମାଲକାନଗିରି ବଙ୍ଗାଳି ସମାଜ ସଭାପତି ଗୌରାଙ୍ଗ କର୍ମକାର, ସୁନୀଲ ବିଶ୍ୱାସ, ତପନ କୁମାର ସନା, ନିମାଇ ପାଲ, ପରିତୋଷ ସର୍ଦ୍ଦାର, ପ୍ରହ୍ଲାଦ ବସୁ, ଉତ୍ତମ ଓଝା, ସଦାନନ୍ଦ ବୈରାଗୀ, ସୁଜିତ ବିଶ୍ୱାସ ଏହି ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ରହିଥିଲେ।
ଦିନରେ ରାଖାଲଗୁଡ଼ା ଗାଁର ଯେଉଁ ଆଦିବାସୀ ମାଙ୍କର ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ସେହି ହତ୍ୟାକାଣ୍ଡକୁ ଆମ ମାଲକାନଗିରି ବାଙ୍ଗାଳୀ ସମାଜ ଘୋର ନିନ୍ଦା କରୁଛି ଏବଂ ସେ ହତ୍ୟାକାରୀ ଯିଏ ବି ହୁଅନ୍ତୁ, ବଙ୍ଗାଳୀ ହୁଅନ୍ତୁ କି ଯେଉଁ ଲୋକ ହୁଅନ୍ତୁ, ତାଙ୍କର ସର୍ବାଧିକ ଦଣ୍ଡ ହେଉ, ଫାଶୀ ହେଉ ବୋଲି ଆମେ ଦାବି କରୁଛୁ। ଏବଂ ତା ସାଙ୍ଗରେ ମୃତକଙ୍କ ପରିବାରକୁ ଯେଉଁ ଅନୁକମ୍ପା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ବି ପୁନର୍ବିଚାର କରନ୍ତୁ ବୋଲି ଆମେ ଆବେଦନ କରୁଛୁ। ଗତ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଯେଉଁ ଅନୁକମ୍ପା ରାଶି ଏମ ଭି ୨୬ ନମ୍ବର ଗାଁବାସୀଙ୍କ ପାଇଁ ଘୋଷଣା କରାଯାଇଥିଲା ଯେ ସର୍ବୋଚ୍ଚ ୭୫,୦୦୦ ଏବଂ ଦୋକାନ ଗୃହ ପାଇଁ ସର୍ବୋଚ୍ଚ ମାତ୍ର ୨୦,୦୦୦ ଟଙ୍କା। ଏହା ଅତ୍ୟନ୍ତ ଦୁଃଖଦାୟକ। ଏହି କଥା ଶୁଣି ଏମ ଭି ୨୬ ନମ୍ବର ଗାଁବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଏମିତି ଲାଗୁଛି କି ଏଠି ବୈମାତୃକ ମନୋଭାବ ଭଳିଆ ଜଣାପଡ଼ୁଛି। ସୁତରାଂ ଏମ ଭି ୨୬ ନମ୍ବର ଗ୍ରାମବାସୀ ଏବଂ ଆମ ବଙ୍ଗାଳୀ ସମାଜ ତରଫରୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଯେଉଁଭଳି ଭାବରେ ଏମ ଭି ୨୬ ନମ୍ବର ଗାଁ ଗୁଡ଼ାକ ଭସ୍ମୀଭୂତ କରାଯାଇଛି, ଲୁଟ୍ ହେଇଛି, ପୁରା ପାଉଁଶ ହେଇକି ମଶାଣିରେ ରୂପ ନେଇଛି, ସେହି ଘର ଗୁଡ଼ାକ ୨୨୫ ଖଣ୍ଡ ଘର ସଜାଡ଼ିବାକୁ ହେଲେ, ନୂଆ ତିଆରି ନୁହେଁ, ଖାଲି ସଜାଡ଼ିବାକୁ ହେଲେ ମିନିମମ୍ 30 କୋଟି ଟଙ୍କା ଦରକାର। ସୁତରାଂ ଆପଣମାନଙ୍କ ଜରିଆରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରୁଛୁ।